ଆରେ ବାପରେ, ଶୁଣିଲେ ଆପଣଙ୍କ ଦିମାଗ ଖରାପ ହେଇଯିବ। ସିରିୟସଲି କହୁଛି, ମୁଣ୍ଡ ଖରାପ ହେଲା। କ'ଣ ଘଟଣା ଘଟି ଜାଣିଛନ୍ତି ଆପଣଙ୍କୁ? କିଛି ଦିନ ପୂର୍ବରୁ ଆମେ ଦୁଇ ତିନିଟା ଭିଡ଼ିଓ ବନେଇକି ଦେଖେଇଥିଲୁ କି ଆମର ଏଇ ଯେଉଁ କବାଟଟା ଅଛି, ରାତିରେ କିଏ ବାଡ଼ଉଛି, ଛାତ ଉପରେ କବାଟ କିଏ ବାଡ଼ଉଛି, କିଏ ଏପଟେ ଚାଲୁଛି ବୋଲି ଶୁଣା ହେଉଛି। ସେ ନେଇକି ଆମେ ଭିଡ଼ିଓ ବନେଇଥିଲୁ। ଗୋଟେ ଭିଡ଼ିଓରେ ପୁରା ସେ ସାଉଣ୍ଡ ବି ଶୁଣେଇଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦେବେ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ତା ଲିଙ୍କ ଦେଇଦେବି। ଏବେ କିଛି ଦିନ ହେଲା ତ ଘଟଣା ନଥିଲା, କାହିଁକିନା ଆମେ ତ ଏଠି ନଥିଲୁ। ବାକି ଆସିଲା ପରେ ବି କିଛି ଘଟଣା ହେଇନଥିଲା। କାଲି ରାତିରେ ଘଟଣା ଘଟିଛି, ପୁଣି ଆମ ସହିତ ନୁହେଁ, କାଲି ରାତିରେ ବାବା ମାଆଙ୍କ ସହିତ ଘଟଣା ଘଟିଛି। ବାବା ମା ଶୋଇଥିଲେ, ସେ ଯେଉଁ ଡ୍ରିମ୍ ହୋମ୍ ଅଛି ବାରିପଟେ, ସେଠି ଶୋଇଥିଲେ। ସେଠି ଆମର ଗଡ଼ିଆ ଫଡ଼ିଆ ଅଛି ଜଗିବା ପାଇଁ। ଭାଇ, ରାତି ଅଧାରେ ମାନେ 2ଟା ଖାତର ବେଳକୁ କ'ଣ ଘଟଣା ଘଟିଛି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ହେଲା। ମୁଁ କହିବିନି ସେଇଟା ବାବା ନିଜେ କହିବେ। ମୁଁ ବାବାଙ୍କୁ ନେଇକି ଦେଖେଇବି କ୍ୟାମେରା, ବାବା କହିବେ, ଆପଣ ଶୁଣିବେ ହେଲା। ଆଶ୍ଚର୍ଯ୍ୟ କଥା, ପୁଣି ଭୂତ ରିଟର୍ନ। ତ ବର୍ତ୍ତମାନ ଚାଲନ୍ତୁ ଆମ ଷ୍ଟାଇଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଗେଲି ତୁମର କମେଣ୍ଟ ଡ୍ୟୁଟିଟା।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଏବେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସକାଳୁ ସକାଳୁ ଗେଲି ଦେଉଛନ୍ତି ଚଢ଼େଇଙ୍କୁ ବିସ୍କୁଟ। ଏଇ ଗୁଣ୍ଡୁଚିନି ଦେଖ ଆସିଛି। ଗୁଣ୍ଡୁଚିନି ତାର ସେ ଯେଉଁ ବ୍ରିଜ୍ ତିଆରି ହେଇଛି, ସେ ବ୍ରିଜ୍ ପଟେ ବି ଯିବା ଆସିବା କରୁଛି ହେଲା। ଆଉ ଉପରେ ଦେଖନ୍ତୁ କାଉ ବସିଛି। କାଉ 2 ଜଣ ଆସିକି ଖାଉଛି ହେଲା। ଡାମ୍ବେରା କାଉ ଆସିକି ଏଠି ଦେଖାଉଛି, ଥରେ ଥରେ ଏମିତି ପକଉଛୁ, ଏ ଭାଇ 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 ମତେ କହୁଛୁ ହେଲା। ଏବେ ଚାଲନ୍ତୁ ଯାଇକି ଟିକେ ବୁରସ ଫୁରସ କରିବା, ଦେଖି ସକାଳୁ ବ୍ରେକଫାଷ୍ଟଟା କରିବା ହେଲା। ଆଉ ସବୁ ଆଗକୁ କ'ଣ ଘଟଣା ହେଉଛି ଆଜି ଦେଖିବା। ଆଉ ଚାଲ ତଳକୁ ଯିବା ନା କଣ? ଚାଲ ବର୍ତ୍ତମାନ ଯିବା ବାହାର ପଟକୁ। ଏଠି ଭାଇ ଭାଉଜ ତାଙ୍କର ଖୁଆଖୁଇ ସିନ୍ ଚାଲିଛି। ତ ଚାଲ ଏଇଠୁ ପଳେଇବା। ଏଠି ବାହାରକୁ ଆସିଗଲି। ଏଇଠି ଗେଲି ତୁମେ ନେଇକି ରେଡ଼ି ହେଇଛ ନା? କଲଗେଟ୍ ବ୍ରସ୍ ହେରିକା ସବୁ ନେଇକି ରେଡ଼ି। ତ ଦାନ୍ତ ଘଷିଦେବା। ଚାଲ ଆଗ ବାବା ମା କୋଉଠି ଅଛନ୍ତି ମୁଁ ଟିକେ ଖୋଜିକି ବାହାର କରେ। ଯେଉଁ କାଲି ରାତିର ଭୂତ ଘଟଣାଟା ତାଙ୍କଠୁ ଟିକେ ଶୁଣିବା ହେଲା। ଆଶ୍ଚର୍ଯ୍ୟ କଥା ହେଲା, ଶୁଣିଲେ ଆପଣଙ୍କ ଦିମାଗ ଖରାପ ହେଇଯିବ ସିରିୟସଲି। ମୁଁ ଚାଲ କୋଉଠି ଅଛନ୍ତି, କୋଉଠି ଅଛନ୍ତି କି ବାବା ମା ହେରିକା? ବାରିପଟେ। ସକାଳୁ ସକାଳୁ ଦାନ୍ତ ଘଷିବାର ଗୋଟେ ମଜା ଅଲଗା ହେଲା। କିଛି ଦିନ ହେଲା ଡେଲି ଡେଲି ଦାନ୍ତ ଘଷି ଘଷି ମୋର ଗୋଟେ ଅଭ୍ୟାସ ହେଇସାରିଲାଣି ହେଲା। ଦାନ୍ତ ନ ଘଷିଲା ବେଳକୁ ଆଉ ଖାଇ ହେଉନି। କ'ଣ କରିବ ମଣିଷ ଜୀବନ ଟେନସନ୍ ହେଲା। ଏଇ ଗେଲିଙ୍କ ବୁଦ୍ଧିରେ ପଡ଼ିକି ସବୁ। ବହୁତ ଦିନ ବାରିପଟରେ ଗୋଟେ ଭୋଜି ଫୋଜି ହେଇନି, ମାନେ ରୋଷେଇ ଫୋଷେଇ ହେଇନି, କରିବା ଗୋଟେ କୁହନ୍ତି ନା ହେଲା। ୟାର ଭିତରେ ଦେଖ, ଏଇଟା ଆମର କେମିତି ଫୁଲ ହେଇଛି, ପୁରା ଜବରଦସ୍ତ। ଏଇ ଫୁଲଟା ଗେଲି ଜବରଦସ୍ତ ଲାଗେ କି ନାହିଁ? ବଢ଼ିଆ ଫୁଲଟା ହେଲା। ଗେଲି ସେ ଯିବ ଥିଲା, ପାଣି ବୋଟଲ ନେଇକି ସାଙ୍ଗେ ସାଙ୍ଗେ ଆସୁଛନ୍ତି ହେଲା। କାଳେ ବୁଝି ଦାନ୍ତ ଲଗୁଛି, ପଳେଇଗଲେ ଏଇଠୁ। ଦେଖ, ଏଇଟା ରହିଲା ଆମର ବାଡ଼ିଟା। ଏଇଠି ସବୁ ବିଲାତି ଗଛ ହେରିକା ହେଇଛି। ଏଇଠି ବାବା ମା ଅଛନ୍ତି, ପଚାରିବା। ଇଏ ହେଉଛି ଆମର ଡ୍ରିମ୍ ହୋମ୍। ଏଇଠି ଶୋଇଥିଲେ ବାବା। କାଲି ଯେ ଘଟଣା କିସ ଘଟିଛି ଟିକେ କୁହ ଖୋଲିକି, ଟିକେ ପୁରା ସବୁ କିଛି କହିବ ଭଲକି।
କି ଏଇ ଭୂତ?
ହଁ, କାଲି ରାତିରେ ଯେ କି ହେଇଛି କୁହ।
ସେଟା ଗୁମା ଭୂତଟା।
ଗୁମା ଭୂତ କରିକି?
ଗୁମା ଭୂତ ଗୋଟେ ଶଳା ଗୋରୁ ରକମ ଦେଖତେ, ସେଟା ମାନେ ଗୋରୁ ରକମ ଦେଖତେ, ସେଇଟା ଗୋଟେ ଭୂତ ହୋଇ ବଢିଯିବ।
ହଁ ଯେ ହେଲା କି ସେଇଟା ଖାଲି କୁହ। ଆଉ କେତେବେଳେ କି ହେଲା, କେତେ ଟାଇମ୍ କେତେ ହେଇଥିଲା, ସବୁ କିଛି।
ଟାଇମଟା ତ ପରେ ଜାଣିନି, ମୁଁ ତ ଭିତରେ ଶୋଇଥିଲି ଖଟିଆର।
ଏଇଠି?
ହଁ, ନିଦ ଭାଙ୍ଗିଗଲା ଟିକେ, ମୁଁ ବାହାରକୁ ଉଠିବି ବୋଲି ଭାବୁଛି, ସେଇ ଟାଇମରେ ବି ଶଳା ଦେଖିଲା ବେଳକୁ ଝରକା ଏପଟେ ଦେଇକି ସେ ପାଖରେ ଗୋଟେ ଠିଆ ହେଇଛି ଗୋଟେ।
ମାନେ ଏଇ ଝରକା ଗୋଟେ ଦେଖାଯାଉଥିଲା ନାଇଁ କି?
ସେ ପାଖରେ ଗୋଡ଼ିଆ ପାଖରେ।
ଓହୋ, ଏଇଠି ଝରକା ଅଛି।
ହଁ, ଏଇଠି ଶଳା ଠିଆ ହେଇଛି, ମାନେ ଏଇଠି ଠିଆ ହେଇକି ଧୀରେ ଧୀରେ ସେଇ ଆଡ଼କୁ ଯିବା ଟାଇପର ଜଣା ପଡୁଛି, ଧୀରେ ମାନେ ଏକଦମ ଧୀରେ ଧୀରେ ସରକୁଛି।
ଓହୋ।
ମାଟିଆ ଟାଇପର ପାଉଁଶିଆ ହେଇଛି। ମୁଁ କହିଲି ଶଳା ତା ଭିତରେ କିଏ ଏଇଟା ଗୋଟେ ଠିଆ ହେଇଛି କିଏ? ମୁଁ ଭାବିଲି ଚୋର ଫୋର କିଏ ହେଇଥିବ। ଉଠିକି ସାଙ୍ଗେ ସାଙ୍ଗେ ଭଲକି ଲୁଙ୍ଗି ଫୁଙ୍ଗି ବାନ୍ଧିକି ଠେଙ୍ଗାଟା ଗୋଟେ ବାଡ଼ି ଥିଲା ଠେଙ୍ଗା, ସେଟା ଧରିନି, ଟର୍ଚ୍ଚଟା ଆଣିନି। ଟର୍ଚ୍ଚ ଆଣିକି ସଡନଲି ବାହାରିକି ଆସିକି ଏପଟରେ ପହଞ୍ଚୁଛି, ମାନେ ତା ଭିତରେ ଏତିକି ସହଜ କରୁଛି, ଏପଟରେ ଖଟର ଖାଟର ଖଟର ଖାଟର ଆବାଜ ଜଣା ପଡୁଛି ଯେମିତି ଗୋଟେ ମାନେ ଗୋରୁ ଚାଲୁଛି, ଠପର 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 ହଉଛି।
ଚାଲିକି ଯିବା ଭଳିଆ।
ବାହାରି ଆସିକି ଟର୍ଚ୍ଚ ମାରିଲା ବେଳକୁ କିଛି ନାହିଁ। ସବୁଆଡ଼କୁ ଟର୍ଚ୍ଚ ମାରିନି ଶଳା ଏକଦମ ପୁରା ନିଶୁନ।
ତମେ ସିଆଡ଼କୁ ଯାଇକି ଦେଖିଲ କି? ସିଆଡ଼କୁ ଯାଇକି?
ସବୁଆଡ଼େ ପୁରା ଟୋଟାଲ ଏରିଆ ବୁଲିଛି, ପୁରା ଘର ପର୍ଯ୍ୟନ୍ତ ଯାଇଛି ରାତିର, ସବୁଆଡ଼େ ବୁଲିକି ପୁରା ଟୋଟାଲ ଏରିଆ ଚେକ୍ କରିଦେନି, ମାନେ କେହି ନାହିଁ, ପୁରା ଫାଙ୍କା। ତାପରେ ଆସିକି ମୋବାଇଲ ଥିଲା, ଦେଖିଲା ବେଳକୁ ଟାଇମ୍ ସେତେବେଳେ 2:34।
2:30 ତାହେଲେ।
ରାତି 2:34 ଟାଇମ୍ ସେତେବେଳେ।
ଆଉ ରାତିରେ କିଛି ଶୁଣାଇନି?
ନା, ତାପରେ ଆଉ କିଛି ଶୁଣିତେ ମିଳେନି। ସେ ଆବାଜ ବେଳେ ବେଳେ ତ ମା କହୁଥାଏ ଯେ।
ମା କାଲି ଶୁଣିଛ ନା ନାଇଁ?
ନା, ସେ ଆବାଜଟା ତ ମା ପାଇନାହିଁ, କିନ୍ତୁ ଆଗରୁ ସିଏ ମତେ ଆବାଜ କହୁଥାଏ ଯେ ସେପଟରେ ଗୋଟେ ହୁଁ ହଉଛି, ଗୋଟେ ଆବାଜ ହଉଛି, କିଏ ଚାଲୁଛି, ଏଇଭଳିଆ ମତେ ବେଳେ ବେଳେ କହୁଥାଏ। ମୁଁ ସେଭଳିଆ ବିଶ୍ୱାସ କରୁଥାଏନି, କିନ୍ତୁ ମୋ ହାବୁଡ଼ରେ କାଲି ଯେତେବେଳେ ପଡ଼ିଲା, ମୁଁ ଚାରିଆଡ଼େ ଗୁଟେଇକି ମୁଁ ରାଗରେ ଶଳା ତାକୁ ଠେଙ୍ଗା ଗୋଟେ ଘରିକି ଚାରିଆଡ଼େ ଖୋଜିଛି, ବହୁତ ଚାରିଆଡ଼େ ମୁଁ ଯେଇଠି ପାଇଲି।
ଗୋରୁ ଫୋରୁ ହେଇନଥିବ ତ?
ନା, ଗୋରୁ ନୁହେଁ, ସେଟା ଭୂତ।
ଗୋରୁ ହେଲେ ବି ସତ କଥା, ଆମର ଏଠି ଚାରିଗୋଡ଼ିଆ ଜାଲ ବନ୍ଧା ହେଇଛି ହେଲା, ଟୋଟାଲି ଗୋରୁ ହେରିକା ଭିତରକୁ କିଏ ଆସିପାରିବନି।
ଏତେ ସଡନଲି ଯାଇପାରିବନି। ଭିତରୁ ବାହାରତେ ମତେ ଅଧ ମିନିଟ୍ ସମୟ ଲାଗିଛି, ମାନେ 30 ସେକେଣ୍ଡ। ସେଇ ଭିତରୁ ଆସିକି ଏଠିକି ପହଞ୍ଚତେ 30 ସେକେଣ୍ଡ, 30 ସେକେଣ୍ଡ ଭିତରେ ଜିନିଷଟା ପୁରା ଏକଦମ ପୁରା ଏରିଆ ଛାଡ଼ିକି ପଳେଇଲା ନା।
ପୁରା ଏକଦମ ଘର ପାଖ ପର୍ଯ୍ୟନ୍ତ ଟୋଟାଲ ନାହିଁ, ପୁରା ମୁଁ ଦେଖିନି। ତାପରେ ସମସ୍ତେ କହିଲେ ଏଇଟା ଗୁମା ଭୂତ।
ଗୁମା ଭୂତ ଗୋଟେ ଆମର ଏପଟେ ଅଛି ସିନ୍।
ଆଉ ମୁଁ ବି ଜାଣିଛି ଗୁମା
ଗୁମା ଭୂତ ମାନେ ଆମର ଆଗରୁ ଏଠି ଗୋରୁ ଭଳିଆ ଦେଖିବା ପାଇଁ ଗୋଟେ ଭୂତ ବୁଲେ, ତ ତାକୁ କୁହନ୍ତି ଗୁମା ଭୂତ ହେଲା।
ଆଉ ଏରିଆ ଯେତେବେଳେ ଏଇଗୁଡ଼ାକ ଯେତେବେଳେ ବିଲ ଥିଲା, ଯେତେବେଳେ ଫାଙ୍କା ଥିଲା, ସେ ଆଜି 10-15 ବର୍ଷ ମାତ୍ର ଆଗରୁ ମୁଁ ଥରେ ରାତିରେ ଏଇପଟେ ଦେଇ ଯାଉଥିଲି, ଏଇ ବିଲର ଏଇ ଜାଗାରେ କି ଗୋଟେ ସେ ଗୁମା ଭୂତ ବସି।
ମୁଁ 50 ଥର ଖାନ୍ତରେ ଶୁଣିଛି ସେ କାହାଣୀଟା।
ବାସ୍, ସେଇଟାକୁ ମୁଁ ଥରେ ଗୁଡ଼େଇଥିଲି।
50 ଥର ଖାନ୍ତରେ ସେ କାହାଣୀ ଶୁଣିଛି ହେଲା। ଆଗରୁ ଏଇପଟେ ଯାଉଥିଲେ, ଏଇଠି କେଠି ବସିଥିଲା ଗୋଟେ ହେଲା।
ମୁଁ ତାକୁ ଥରେ ଗୁଡ଼େଇଥିଲି। ଆଉ ସେଇ ରାଗଟା ମୋର ଥିଲା, ମୁଁ କହିଲି ଶଳା ଫେର ବାହାରୁଛି। ମୁଁ ସେଇ ରାଗରେ ଠେଙ୍ଗା ଘିନିକି ତାକୁ ଗୁଡ଼େଇମି ବୋଲିକି ବାହାରିଥିଲି, ସେ କିନ୍ତୁ ବାହାରି ପଡୁଛି ନାହିଁ।
ଟୋଟାଲ ସେମିତି ବାହାରି ଗୁଡ଼େଇବନି ହେଲା।
ଗୁଡ଼େଇନି କିଛି।
ନା ଦେ, ଆଜିଠୁ ଆଉ ଶୁଅନି ଏଠି, ସେ ଯାହା ହବ ହବ।
ଶୋଇବୁନି ଏଠି, ମାଛ ଅଛି, ଚୁର ନେଇକି।
ଇଏ ଦେଖ, ଆମର ଏଇ ଘର ହେଲା, ଏଇଟା ହଉଛି ସେଇ ଘର। ଏଇଠି ଶୋଇ ପଡୁଛନ୍ତି ରାତିରେ। ତଳେ ଦେଖ ବିଲାତି କେତେ ରଖା ହେଇଛି, ଏସବୁ ଆମ ବାଡ଼ିରେ ହେଇଥିଲା ବିଲାତି ହେଲା। ଏଇଟା ଗୋଟେ ଷ୍ଟୋର ରୁମ୍ ଭଳିଆ ଛୋଟ ରୁମ୍। ଏଇଠି ଆମର ଦାନା ବସ୍ତା ହେରିକା ସବୁ ରଖା ହେଇଛି, ସବୁ ଗଡ଼ିଆରେ ପଡୁଛି ମାଛ ଦାନା ସେଇ ସବୁ। ଆଉ ଏଇ ଯୋଉ ଭୂତ ଫୂତ କାହାଣୀ ଯୋଉ ଆପଣ ଶୁଣୁଛନ୍ତି ନା, ଆପଣ ବହୁତ ଜଣ ଭାବୁଥିବେ ଏସବୁ ଗୋଟେ କାହାଣୀ ଆଉ ପୁରୁଣା ଯୁଗରେ ଥିଲା। ନାହିଁ, ଆକ୍ଚୁଆଲି ଯଦି ଆପଣ ଆମର ପାଖାପାଖି ଏରିଆର ଲୋକ ହେଇଥାନ୍ତେ ତ ନିହାତି ବୁଝିପାରିଥାନ୍ତେ, କାହିଁକି ନା ଏଇଟା ଖାଲି ଆମ ସହିତ ଘଟିନି, ଏଠି ପାଖାପାଖି ଯେତେ ଲୋକ ରହିଛନ୍ତି ନା ପ୍ରାୟ ସମସ୍ତଙ୍କ ସହିତ ଏସବୁ ଘଟିଛି ହେଲା। ଯେହେତୁ ଆମେ ଭିଡ଼ିଓ ବନଉଛୁ, ଆମ ଭିଡ଼ିଓ ଥ୍ରୁ ଆପଣ ଜାଣିପାରୁଛନ୍ତି। ସମସ୍ତେ ତ ଭିଡ଼ିଓ ବନଉନାହାନ୍ତି ନା, ନହେଲେ ଜାଣିପାରିଥାନ୍ତେ, ସମସ୍ତେ ଏଇ ସେମ୍ କଥା କହିଥାନ୍ତେ। ବାକି ବାହାରେ ଯେଉଁମାନେ ରହିଛନ୍ତି ସେମାନେ ହୁଏତ ବିଶ୍ୱାସ କରୁନଥିବେ, କ'ଣ କରୁଥିବେ ମୁଁ ଜାଣିନି, କିନ୍ତୁ ଏଇଟା ସତ ଘଟଣା, ସେଇଟା ହିଁ କହୁଛି ହେଲା। ବାସ୍ ସରିଲା। ତ ଫ୍ରେଣ୍ଡ, ଖିଆପିଆ ଶେଷ କରିକି ଆସିକି ମୁଁ ଗାଡ଼ିଟାକୁ ପଲିସ୍ କରୁଥିଲି। ଇଏ ଦେଖନ୍ତୁ, ଏଇଟା ହେଉଛି ପଲିସ୍। ଆକ୍ଚୁଆଲି କାଲି ଗାଡ଼ିଟାକୁ ଧୋଇଥିଲି, ତ ପଲିସ୍ କରିବା କଥା କାଲି, କିନ୍ତୁ କାଲି ପଲିସ୍ କରିହେଲାନି, ସନ୍ଧ୍ୟାବେଳେ ବର୍ଷା ଆସିଥିଲା, ସେଥିପାଇଁ ସବୁ ଢଙ୍କା ଢଙ୍କି କରି ରଖିଦେଇଥିଲି। ବର୍ତ୍ତମାନ ସକାଳୁ ୟାକୁ ବାହାର କରିକି ଏବେ ପଲିସ୍ ଫଲିସ୍ କରିଦେଲି। ଏବେ ଗାଡ଼ି ଦେଖନ୍ତୁ ପୁରା ଚିକିଣିଆ ଦେଖାଯାଉଥିବ। ଦେଖନ୍ତୁ ବାହାରେ ପୁରା ଚକାଚକ, ଆଉ ଭିତରେ ତ ପୁରା ଚକାଚକି ଅଛି ହେଲା। ତ ପଲିସ୍ ଫଲିସ୍ କରା ସରିଛି ବର୍ତ୍ତମାନ। ଏବେ ମୁଁ ଆକୁ ଗୋଟା ଗୋଟେ କରିବି। ଦୁନିଆ ଦେଖନ୍ତୁ ଆମର କପଡ଼ା ଫପଡ଼ା ସବୁ ପଡ଼ିଛି। ତାହେଲେ ମୁଁ ଆକୁ ଗୋଟା ଗୋଟେ କରିଦିଏ, ତାପରେ ଗେଲି ହେରିକା କ'ଣ କରୁଛନ୍ତି ପୁଣି ଯାଇକି ଦେଖିବା, କାହିଁକିନା ମୁଁ ଏଇଠି ପାଖାପାଖି ଘଣ୍ଟାଟା ହେଲା ମୁଁ ଏଇଠି କାମରେ ଲାଗିଛି ହେଲା। ବାସ୍ ହେଇଗଲା, ଚାଲ ଏଇନା ଘରକୁ ଯିବା। ଢାଙ୍କା ଢାଙ୍କି କରିକି ରଖିଦେଇଛି, ଆଉ ପାଣି ଫାଣି ପଡ଼ିବାର ନାହିଁ ତା ଉପରେ। ଆମ ବାଇକ୍ଟା ବି ଏଇଠି ଛିଡ଼ା ହେଇଛି ଦେଖନ୍ତୁ, ଆକୁ ଟିକେ ପଲିସ୍ କରିବା, ଉପରବେଳାକୁ କରିବା, ଏଇନା ଆଉ ହେବନି, ଖରା ହେଉଛି ବହୁତ ଜୋର, ଗରମ ଲାଗିଲାଣି। ଟାଇମ୍ ଆସିକି 2:30। ଆମର ତ ଗୋଟେ ଖାନଦାନୀ ଘଡ଼ି ସବୁବେଳେ 2:30 ବାଜିଥିବ ଏଠି ହେଲା। ଲଗେଇ ଦିଏରୁ ମୁଁ ଯାଉଛି, ଅଢ଼ଣୀ ଫଢ଼ଣୀ ଦେବା କଥା ଦେଇକି ରଖିଥାଉ, ନହେଲେ ସେତେବେଳେ ମୁଁ ଗଲା ପରେ ପୁଣି ରଙ୍ଗ ଦେଖିବନି। ଏଇଠି ଚାଲିଛି ବର୍ତ୍ତମାନ ତାହେଲେ ପରିବା କଟାକଟି କାର୍ଯ୍ୟକ୍ରମ। ରାମ ରାମ ଭାଇ କମେଣ୍ଟ ଦେଇଛନ୍ତି, ଆରେ ଇଏ ତ ଆମ କୁଚା ଭାଇ ରେ, କୁଚା ଭାଇ କି ଜୟ ଜୟ ଜୟ, କୁଚା ଭାଇ କି ଜୟ। ଗେଲି ବି ଏଇଠି କହିବେ, ଏଇଠି ଗେଲି ରୋଷେଇ କରୁଛନ୍ତି। ଗେଲି ଟିକେ ଖାଲି କହିଦିଅ କୁଚା କୁନା କି ଜୟ। କୁହ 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 କୁହ, ନହେଲେ କୁଚା ସ୍ୱାମୀ କହିଦିଅ। ତ ବର୍ତ୍ତମାନ ଗେଲିଙ୍କର ରୋଷେଇବାସ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇସାରିଲାଣି। କଖାରୁ ଘାଣ୍ଟ ଆଉ ଗୋଟେ କ'ଣ ଗୋଟେ ଶୁଖୁଆ ଫୁକୁଆ ପକେଇ କରିବାକୁ କହୁଥିଲ, ଏଇଟା ସେଇଟା କ'ଣ, ସେଥିରେ କ'ଣ କ'ଣ ପଡ଼ୁଛି ଟିକେ ଓଡ଼ିଆରେ କହିବ।
ସବୁ ପରିବା ପଡୁଛି।
ହଁ।
ଆଉ ଚିଙ୍ଗୁଡ଼ି ଶୁଖୁଆ ପଡିବ।
ହଁ, ଦେଖ ପୁରା ଜବରଦସ୍ତ ଟେଷ୍ଟି ଗଲା ହବ ତ। ଓକେ, ମୁଁ ସେଇ ଟାଇପ୍ର ଗୋଟେ କିଛି ଖୋଜୁଥିଲି ହେଲା, ଯୋଉଟାକି ଜବରଦସ୍ତ ଟେଷ୍ଟି ଲାଗିବ। ଚାଲ ମୁଁ ଆଉ ଗୋଟେ କମେଣ୍ଟ ପିକ୍ କରେ, ପଢ଼ିବା। ଗୋଟେ ଖତରନାକ କମେଣ୍ଟ ଆସିଛି ହେଲା, ଲେଖିଛନ୍ତି ଓମ୍ ପ୍ରକାଶ ରାଉତ। ସେ ଲେଖିଛନ୍ତି, ଭାଉଜ ଭାଇ ଡ୍ରେସ୍ ଜମାରୁ ସଫା କରିବନି। କାଲିର ଭିଡ଼ିଓରେ ଯୋଉ ମୁଁ ଗଡୁଥିଲି କାଦୁଅରେ ଘୁଷୁଡ଼ି ଘୁଷୁଡ଼ି ଜାଣୁ ଆସୁଥିଲି, ସେଇଥିପାଇଁ ହେଲା। ପୁରା ଖତରନାକ କମେଣ୍ଟ, ସିରିୟସଲି। ଯେତେ ଯାହା କହିଲେ କ'ଣ ହବ, ମୋର ପର୍ସନାଲ ଗେଲି ହେଲା, ଯାହା କଲେ ସଫା କରିଦେବୁ ଜାଣିଛି ହେଲା। ନେକ୍ସଟ କମେଣ୍ଟ ଗୋଟେ ଲେଖିଛନ୍ତି, ତାଙ୍କ ନାଁ ଅଛି ସାର୍ଥକ ମହାନ୍ତି, ତରଙ୍ଗ ନୁହେଁ। ଭାଇ ଲାଇଫରେ ବହୁତ ବ୍ଲଗ ଦେଖିଛି, କିନ୍ତୁ ଏମିତି କାହା ବ୍ଲଗ ପାଇଁ ୱେଟ୍ କରିନି। ଆଜି ତମ ସବୁ ଭିଡ଼ିଓ ଦେଖିବି ବୋଲି ଅଫିସରୁ ଛୁଟି ନେଇକି ରାତି ସାରା ନ ଶୋଇକି ଦେଖିଛି। ଭାଇ, really proud of you both. ଗର୍ବରୁ ମୋର ଛାତି ପୁରା ଫୁଲି ଉଠିଲାଣି। ଗଲୁ ଓ ଗଲୁ, କ'ଣ କରୁଛୁ? ତରକାରୀ ଫରକାରୀ ହେଲା ନା ନାଇଁ? ମୋର ଗର୍ବରେ ଟିକେ ଛାତିଟା ଫୁଲି ଉଠିଲାଣି, କ'ଣ କରିବା କହିଲ? ଏ ଗଞ୍ଜି ମତେ ହବନି, ତାକୁ ଗୋଟେ ଗଞ୍ଜି ଆଣିବାକୁ ପଡ଼ିବ। ସିରିୟସଲି ଆପଣ ସମସ୍ତେ ଏତେ ପସନ୍ଦ କରୁଛନ୍ତି ଆମକୁ ନା, ବିଶ୍ୱାସ କରନ୍ତୁ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍, ଅଲଗା ପ୍ରକାର। Seriously thank you so much. ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପର୍ସନାଲ ଗୋଟେ ବୋଲି କୁନ୍ଦୁର ଗେଲି ରୋଷେଇବାସ କାର୍ଯ୍ୟକ୍ରମ କଣ୍ଟିନ୍ୟୁ ଚଲେଇଛନ୍ତି ହେଲା। ବାବା ମା ହେରିକା ନାହାନ୍ତି, ବାବା ମା ଯାଇଛନ୍ତି ପୁଣି ଆଜି ଫିଲ୍ମ ଦେଖିବା ପାଇଁ। ଆକ୍ଚୁଆଲି ସେ କଥା ନୁହେଁ, ତାଙ୍କୁ କିଏ କହିଦେଇଛି ପୋଷ୍ଟ, ମାନେ ଯେଉଁ ପୋଷ୍ଟ ଅଫିସରେ ଗୋଟେ ବହି ଖୋଲିଦେନେ 20-25 ହଜାର ଟଙ୍କା ସେଥିରେ ପଡ଼ିବ ବୋଲି, ରାଇଁକି ଉଡ଼ିକି ଯାଇକି ବହି ଖୋଲିବା ପାଇଁ ଯାଇଛନ୍ତି ହେଲା।
ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ, 12ଟା ବାଜିବା ପାଇଁ ମାତ୍ର 15-20 ମିନିଟ୍ ଅଛି। ଏବେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖେଇବି ହେଲା, ଧ୍ୟାନ ଦେଇକି ଦେଖିବ, ମଜା ଆସିବ ଅଲଗା ପ୍ରକାର। ଏଇ ଯେଉଁ ଟେବୁଲଟା ଦେଖୁଛନ୍ତି ନା, ଏଇଟା ଆମର ଗୋଟେ ଭେରାଇଟି ଷ୍ଟୋର। ଏଠି ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ, ମେଡ଼ିସିନ ପାଖରୁ ନେଇକି ଖାଇବା ଜିନିଷ ସବୁ କିଛି ଦେଖାଉଛି ଆପଣ ଦେଖନ୍ତୁ। ସପୋଜ ଆପଣଙ୍କୁ ଥଣ୍ଡା ହେଇଛି, ଥଣ୍ଡା ପାଇଁ ଦେଖନ୍ତୁ ମେଡ଼ିସିନ ଅଛି। ଆପଣଙ୍କ ଯଦି ମୁଣ୍ଡ ବିନ୍ଧା ହେଉଛି, ତା ପାଇଁ ମେଡ଼ିସିନ ଅଛି। ବାନ୍ତି ଫାନ୍ତି ଉଠଉଛି ଯଦି, ତା ପାଇଁ ବି ଇଏ ସବୁ କ'ଣ ମେଡ଼ିସିନ ଅଛି। ଯଦି ଭୋକ ଲାଗୁଛି, ତା ପାଇଁ ଖାଇବା ପାଇଁ ବିସ୍କିଟ୍ ଅଛି। ଯଦି ଆପଣଙ୍କର ଦେହ ପୁରା ଭଲ ଅଛି, ଆପଣ ଖରାପ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଏଠି ଖଇନି ରଖାହେଇଛି, ଆରାମସେ ଖାଇକି ଖରାପ କରିପାରିବେ। ଯଦି ଆପଣ ଇଲେକ୍ଟ୍ରିକ୍ କାମ କରିବାର ଅଛି, ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି, ଆରାମସେ ସ୍କ୍ରୁ ଡ୍ରାଇଭର ରଖାହେଇଛି। ଯଦି କିଛି ଲେଖା ଲେଖି କରିବା ପାଇଁ ଯାଉଛନ୍ତି, ପେନ୍ ଅଛି। ଯଦି ଆପଣଙ୍କର ମାନେ ଦିନ ଭଲ ଅଛି କି ନାହିଁ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଝିଅ ଦେଖିବା ପାଇଁ ଯିବେ ବୋଲି ପ୍ଲାନ୍ କରୁଛନ୍ତି ଭଲ ସମୟ ଦେଖିକି, ତା ପାଇଁ ପାଞ୍ଜି ରଖାହେଇଛି, ଆରାମସେ ପଢ଼ିକି ଆପଣ ଯାଇପାରିବେ। ଯଦି ନ୍ୟୁଜ୍ରେ ଜାଣିବା ପାଇଁ ଚାହୁଁଛନ୍ତି ଆଜି କ'ଣ ସବୁ ଖବର ବାହାରିଲା କି ନାହିଁ, ତା ପାଇଁ ବି ନ୍ୟୁଜ୍ ପେପର ରଖାହେଇଛି। ଏଠି ଯଦି ଚୁଟି କଳା କରିବା ପାଇଁ ଯାଉଛନ୍ତି ଅଛି, ତେଲ ମୁଣ୍ଡ ଲଗେଇବା ପାଇଁ ଯାଉଛନ୍ତି ଅଛି। ଯଦି ଆପଣଙ୍କୁ ମଶା କାମୁଡ଼ୁଛି, ତା ପାଇଁ ମଶା ଧୂପ ଅଛି। ଯଦି ଆପଣଙ୍କ କୋଉଠି ତାର ଛିଡ଼ି ଯାଇଛି, ତା ପାଇଁ ବ୍ଲାକ୍ ଟେପ୍ ରଖାହେଇଛି। ଯଦି ଆପଣଙ୍କର ଦୃଷ୍ଟିଶକ୍ତି କମ୍ ଅଛି, ତା ପାଇଁ ବି ଏଇଟା ରଖାହେଇଛି। ଦେଖନ୍ତୁ, ଏଥିରେ ବି ଦେଖିପାରିବେ। ଏଠି ଚାର୍ଜର ଅଛି, ଟେପ୍ ଅଛି। ଆପଣଙ୍କର ହାଇଟ୍ ମାପିବା ପାଇଁ ଯଦି ଭାବୁଛନ୍ତି ଆପଣଙ୍କ ହାଇଟ୍ ଟିକେ କମି ଆସୁଛି କି ବଢ଼ି ଯାଉଛି, ସେଥିପାଇଁ ବି ମାପିପାରିବେ। ଲାଇଟ୍ର ଅଭାବ ପଡ଼ିଲେ ଟର୍ଚ୍ଚ ଭଳିଆ ଜିନିଷ ଅଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ବହୁତ ଗରମ ଲାଗୁଛି, ଚାଲ ଗୋଟେ ଟିକେ ପୁରା ଥଣ୍ଡା ଥଣ୍ଡା ପାଉଡର ଲଗେଇବା, ଦେଖନ୍ତୁ ଏଠି ନାଇସେଲ ପାଉଡର ଅଛି। କ'ଣ ଦରକାର ମୋତେ କୁହ? ଏଠି ଦୁନିଆ ପ୍ରକାର ଭେରାଇଟି ଜିନିଷ, ଆପଣ ଯାହା ଖୋଜିବେ ତାହା ପାଇବେ, ଯାହା ଖୋଜିବେ ତାହା ପାଇବେ ହେଲା। ଅଲଗା ପ୍ରକାର ଲୋକେସନଟା ଏଇଟା। ଏ ଲୋକେସନର ଆଡ୍ରେସଟା ହେଉଛି ଆମ ଘରୁ ଗ୍ରିଲ୍ର ପଶିକି ଆସିବ, ଜଷ୍ଟ ଏଇଠି ବାଁ କଡ଼ରେ ହିଁ ପଡ଼ିବ ହେଲା। ତ ଆପଣ ଦୟା କରିକି ଭାଇ ତମର ସେ ଟେବୁଲଟା ଚୋରି କରିଦେବି ଏଇ କଥାଟା କହିବନି ହେଲା, ମୋ ବାବା ପୁରା ଡେଇଁ ପଡ଼ିବେ ତମ ଉପରକୁ, ମଜା କରି କହୁନି, ହଁ କି ନାହିଁ ତୁମେ କୁହ। ରୋଷେଇ କରିକି ଆସିକି ଗଲେ ପୁଣି ଏଠି ପରିବା କାଟିବା ପାଇଁ ବସିଲେ। ସର୍ଟ ପଡ଼ିଗଲା ନା କ'ଣ? ସର୍ଟ ପଡ଼ିଗଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ।
ଅଧା କାଟିଥିଲି ଏବେ।
ଆଉ କିଛି କାଟୁଛ ତ? ମା ଆସିଲେଣି ଠିକ୍ ଟାଇମ୍ରେ ଦେଖ। ଆଉ ମିଳିଲା ପଇସା? ମାନେ କାହା ପାଖରେ ଗୋଟେ ଶୁଣିଦେଲେ 20-25 ହଜାର ମିଳିବ, ଯାଇଥିଲେ ବହି ଖୋଲିବା ପାଇଁ। ହେଲା, ମିଳିଲା, ଦେଲା। ୟୋ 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 ୟୋ, କୁଚୁରା ଗାବ। ବାବା ସେପଟେ ଗାଡ଼ି ରଖି ଆସୁଛନ୍ତି ହେଲା। ବାବା ଆସିକି ପହଞ୍ଚିଲେ। ପଇସା ମିଳିଲା ବାବା?
ହଁ, ସାଙ୍ଗେ ସାଙ୍ଗେ ଖୋଲିଦେଲେ ଆକାଉଣ୍ଟ, ମେସେଜ ସାଙ୍ଗେ ସାଙ୍ଗେ ପଳେଇଲା।
ଦେଇ।
ତାପରେ ରିଟର୍ନ ମେସେଜ ଆସିଗଲା। ରିଟର୍ନ ମେସେଜ ଆସିଗଲା ପରେ ଓକେ ଓକେ ବୋଲିକି ରିପୋର୍ଟ ଆସିଗଲା। ଓକେ ଆସିଗଲା। ସିଏ ଆଉ ପଇସା କହିଲା ଏତେ ଖୁଚୁରା ବ୍ୟାଙ୍କରେ ପେମେଣ୍ଟ କରିହେବନି, ବାଇ ହ୍ୟାଣ୍ଡ ନେଇଯାଅ।
କେତେ ଟଙ୍କା ଦେଲା?
ସାଙ୍ଗେ ସାଙ୍ଗେ ବାଇ ହ୍ୟାଣ୍ଡ ପେମେଣ୍ଟ 14,000 ଟଙ୍କା ଦେଇଦେଲା।
ମାକୁ ଦେଇଥିବ ଏଇଟା ନା?
ହଁ।
ହଁ, ମୁଁ ଜାଣିଛି। ଦେଖ, ଏତେ କୁଚା ବୁଦ୍ଧି କେଇଠୁ କାହାର ଶୁଣିଥାନ୍ତେ ଠିକ ନାହିଁ। ଶୁଣିଦେଲେ ପଇସା ମିଳିବ, କିଏ ଗୋଟେ କୋଉଠି କହିଦେଇଛି ଟାଉଟର ଫାଉଟର, ରାଇଁକି ଉଡ଼ିଗଲେ ପୁରା ରାଇଁକି। ମୁଁ କହିଲି ଚାଲ, ମୁଁ କାରଟା କାଟୁଛି, କାର ବସିଯାଇଛି। କହିଲେ ନା ନା, ଲେଟ୍ ହେଇଯିବ। ଗୁଳି ରକମ କଲେ ବାବା ଯେ ଗାଡ଼ି ଚଲେଇଲେ ପଲସର ଏଇ ରକମ ନଇଁକି ବସିଛନ୍ତି, ମା ପୁରା ଏଇ ରକମ ବସିଛନ୍ତି ହେଲା। ଉଡ଼ି ଚାଲିଗଲା, ମୁଁ ଦେଖିଲି ହେଲା, ପୁରା ରାଇଁ। ଆଖି ମୁଁ ବନ୍ଦ କରିକି ଆଉଥରେ ଖୋଲିଲା ନାହିଁ। କମେଣ୍ଟ ଲେଖିଛନ୍ତି ଭାଗ୍ୟସ, ସେ ଲେଖିଛନ୍ତି, ଭାଇ ଆଣ୍ଡ ଭାବି, your video is reason of my smile when I feel upset. Thank you, thank you, thank you. ଦୂରରେ ରହିକି ଆପଣଙ୍କୁ ଟିକେ ଖାଲି ହସେଇ ପାରୁଛୁ ନା, ତାଠୁ ବଡ଼ କଥା ଆଉ କିଛି ନାହିଁ। ସିରିୟସଲି କହୁଛି, thank you so much. ଯଦି ଆପଣଙ୍କ ଭିତରୁ ବି କେହି ଆମ ଭିଡ଼ିଓ ଦେଖିକି ଟିକେ ହେଲେ ବି ହସୁଥିବେ, କମେଣ୍ଟ ସେକ୍ସନରେ ହି ହୋ ହା ଲେଖିବା ପାଇଁ ଜମାରୁ ଭୁଲିବେନି। କମେଣ୍ଟ ଲେଖିଛନ୍ତି ବଳରାମ ଦାସ। କ'ଣ ଲେଖିଛନ୍ତି କେଲି ତୁମେ ଏଠି ପଢ଼ିପାରୁଛ? ଟିକେ ଖାଲି ପଢ଼ିକି କହିଲେ ଏଇ କମେଣ୍ଟଟା କ'ଣ ଲେଖା ହେଇଛି।
କୋଉଟା?
ଏଇଟା।
ମୁଁ ଜାଣିନି।
ଲେଖା ହେଇଛି ଗଜଙ୍ଗ ଜଙ୍ଗ ଗଜଙ୍ଗ ଜଗ ଜଙ୍ଗ ଜଙ୍ଗ ଜଙ୍ଗ। କ'ଣ ଲେଖା ହେଇଛି? ଯଦି କିଏ ପଢି ପାରୁଛ, ଟିକେ ଖାଲି କମେଣ୍ଟ କରି କହିବ କ'ଣ ଲେଖା ହେଇଛି ହେଲା। କିବୋର୍ଡରେ ଆଙ୍ଗୁଳି ଭଳିଆ ଏମିତି କଲବଲ କଲବଲ ହେଇ ଚାଲିଯାଇଥିବ ହେଲା, ତାପରେ ସେଣ୍ଡ କରାହେଇଛି। ଶୁଖୁଆ ଭଜା ହେଲା। ଦେଖ ଆମର ଚିଙ୍ଗୁଡ଼ି ଶୁଖୁଆ କେମିତି କ'ଣ ଭଜା ହଉଛି। ସେଇଟା ଗୋଟେ ବଡ଼ ଶୁଖୁଆ ବି ଅଛି ଗେଲି, ହଁ ନା? ମୁଁ ବର୍ତ୍ତମାନ ଦେଖନ୍ତୁ ଶୁଖୁଆ ଭାଜୁଛି ହେଲା। ଗିଲି ସେପଟେ ଯାଇଛନ୍ତି କ'ଣ କରିବା ପାଇଁ, ମୁଁ ସେଥିପାଇଁ କରିଦେଉଛି, ନହେଲେ ଏଠି ପୋଡ଼ିଯିବ ହେଲା। ହେଲ୍ପ କରୁଛୁ ଆଉ ଟିକେ। ବାସ୍ନା ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ମଜାଦାର ବାସ୍ନା। ମାନେ ଶୁଖୁଆ ଗୋଟେ ରୋଷେଇ କରିବ ତ ପାଖାପାଖି ଏରିଆରେ ସମସ୍ତେ ଜାଣିବେ ତମ ରୋଷେଇ ହେଉଛି ଶୁଖୁଆ ବୋଲି। ଅଲଗା ପ୍ରକାର ମଜା ସେଇଟା। ଜଣେଇକି ଖାଇବା ଆମର ଧନୀ ଶୁଖୁଆ ତରକାରୀ କରି ଖାଉଛେ। ପୋଡ଼ିଗଲା? ନା ନା, ପୋଡ଼ିନି, ମୁଁ ପୁରା ଚଲଚାଲ ଚଲେଇଛି। ହେଇଗଲି, ପୁଣି ଆଉ ଗୋଟେ ତରକାରୀ ରୋଷେଇ କରିକି ନେଇକି ଆଇଲିଣି ଚୁଲିରୁ। ମୁଁ ସାଇଡ୍ କରିବି। ଦିଟା ଶୁଖୁଆ ଭଜା ମୁଁ ନେଇକି ଯାଉଛୁ, ଆମ ବିଲେଇକୁ ଦେମି। ବିଲେଇ ବୋଲି ଆମ ଭାକୁନା ମାଉଁ ମାଉଁ କହିକି ମାଗୁଛି। ନେ ଏନେ ଏନେ ନେ ନେ। ଆଉ କି ଛିଙ୍କ କାଶ, ପୁରା ଖତରା ଗୋଟେ କହୁଛି ଛୁଙ୍କ ଦେଖ ଦେଖ ଲା ଲା ଲା। ଛିଙ୍କ ଆସିବା ଟାଇମରେ ଯଦି ଛିଙ୍କ ବନ୍ଦ କରିଦେଇ ପାରିବ, ତାର ଗୋଟେ ଅଲଗା ମଜା। ତାପରେ ବର୍ତ୍ତମାନ ଦେଖିପାରୁଥିବେ ଏଠି ମସଲା ହେଇ ଆସିଲାଣି, କେମିତି ପୁରା ଜବରଦସ୍ତ ଦେଖାଯାଉଛି ହେଲା।
ଗୋଟେ ବଢ଼ିଆ ଜିନିଷ ଦେଖେଇବି ବର୍ତ୍ତମାନ ହେଲା, ଆସୁଛନ୍ତି, ଆସିଲେ ମୁଁ ଦେଖେଇବି ବର୍ତ୍ତମାନ। ଆକ୍ଚୁଆଲି ତା ପୂର୍ବରୁ ଗୋଟେ କଥା କହିଦେଉଛି, ଶୁଣନ୍ତୁ। ମୁଁ ଗାଧୋଇବା ପାଇଁ ଯାଇଥିଲି ହେଲା, ସାନୁ ଆଉ ମୁଁ ଦୁଇ ଜଣ ଗାଧୋଇବା ପାଇଁ ଯାଇଥିଲେ। ଗଡ଼ିଆ ଘାଟ ପାଖରେ ବସିକି ପାଣିକୁ ଦେଖିଲା ପରେ ଲାଗିଲା ଯେ ଛାଡ଼, ଆଜି ଗାଧେଇବାନି। ଦୁଇ ଜଣ ସେ ପ୍ଲାନ୍ କଲୁ, ନ ଗାଧେଇକି ଖାଲି ଧୁଆ ଧୋଇକି ପଳେଇଲୁ। ଏମାନେ ଆସିଲା ବେଳକୁ ଏମିତି ଅନଉଛନ୍ତି ଯେମିତି ମୁଁ ଏଲିଏନ୍। ଦେଖ କିଏ ଆସିଲେ, ସବୁ ଦେଖିବା ପାଇଁ ରେଡି ଦର୍ଶକ।
କହିଦିଅ ଓମ୍ ଭୋଳାନାଥ ବାବା, ଓମ୍ ନମ ଶିବାୟ କହିଦିଅ ଛୁଆମାନେ।
ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ, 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 ଓମ୍ ନମୋ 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 ନମ ଶିବାୟ, ଓମ୍ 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 ବମ୍ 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 ବମ୍।
ହଁ, ଦଉନ।
ଏ ଶିବ କେଇଠିକାର? କପିଳାସପୁର ନା ଧବଳେଶ୍ୱର?
ଆଜ୍ଞା, ଶିବ ବାବା ତ ସବୁ ପୃଥିବୀ ସାରା।
ହଁ।
ଚନ୍ଦନେଶ୍ୱର।
ସବୁ ତ ଆପଣ ଜାଣିଛନ୍ତି।
ହଁ।
ଜାଣିଛନ୍ତି ଆପଣ, ଛୁଆମାନେ ବି ଜାଣିଛନ୍ତି। ଆପଣ ନାତି ନାତୁଣୀ ଭଗବାନଙ୍କର ଆଶୀର୍ବାଦ ଥାଉ। ଓମ୍ ନମ ଶିବାୟ। ବିଜୟ ଲାଭ କରନ୍ତୁ ଛୁଆମାନେ। ଓମ୍ ନମ ଶିବାୟ। ବହୁତ ବାଟରୁ ଆସିବା ହେଇଛି। ଓମ୍ ନମ ଶିବାୟ। ବମ୍ ବମ୍ ଭୋଳା ଶଙ୍କର ବାବା, ଓମ୍ ଭୋଲେନାଥ ବାବା, ଓମ୍ ନମ ଶିବାୟ।
ଚାଲ ଗୋଟେ ସାଙ୍ଗରେ ଫଟୋ ଉଠେଇ ନେବା ବର୍ତ୍ତମାନ। ସାନୁ ଉଠେଇବ, ତୁମେ ଉଠେଇବ ସାନୁ? ଏଇଠି ଦେଖ, ଉଠେଇବି। ଦର୍ଶକ ଖାଲି ଦେଖ, ଏଇଠି ପୁରା ଲମ୍ବା ଲାଇନ ଦର୍ଶକ ସମସ୍ତେ ହେଲା।
ମଳେଶ୍ୱର।
ଆଗରୁ ସେମିତି ବହୁତ ଥର ଏପଟକୁ ଆସିଛନ୍ତି, ବାକି ମଝିରେ ବହୁତ ଦିନ ହେଲା ଆସୁନଥିଲେ। ମୁଁ ଆଗରୁ ୟାଙ୍କୁ ଦେଖିଛି ହେଲା, ଭଲ ଲାଗେ, ସିରିୟସଲି ବହୁତ ଭଲ ଲାଗେ। ଦୁଇପହର ବେଳେ ଖିଆପିଆ ଶେଷ କରିକି ମୁଁ ଶୋଇ ଯାଇଥିଲା। ଶୋଇ ଉଠିକି ମୁଁ ମାର୍କେଟ ଯାଇଥିଲା, ମାଛ ନେଇକି ଆସିଛି, ଆଉ ଗୋଟେ ଜିନିଷ ବି ନେଇକି ଆସିଛି। ସବୁ ଚାଲ ମୁଁ ଆପଣଙ୍କୁ ଦେଖଉଛି ଗୋଟେ ସାଙ୍ଗରେ ହେଲା। ଦେଖ ଏଇଠି ରୋଷେଇ ଘର ଭିତରେ ଏଇଠି ଦେଖ କ'ଣ ଅଛି। ଇଏ ସବୁ ବୁଟ ପୁରା ଅଲଗା ପ୍ରକାର ଗୋଟେ କଲବଲ କରାହେଇଛି, ଜବରଦସ୍ତ ଟେଷ୍ଟ। ଗେଲି ବର୍ତ୍ତମାନ ତାକୁ କଡ଼ାକଡ଼ି କରୁଛନ୍ତି, ଦେଖିବା ଟିକେ ମୁହଁଟା ଦାନ୍ତ। ତାହେଲେ ମୁଁ ମାଛଟା ଦେଖୁଛି କ'ଣ ମାଛ ନେଇକି ଆସିଛି ହେଲା। ଦେଖ ଏଇଠି ସେ ବିଲେଇ କଳା ଜରିରେ କଳା ବିଲେଇ ଜଣା ପଡୁନଥିଲା ହେଲା। ତାହେଲେ ଏଇଥିରେ ଅଛି ମାଛ ଦି ପ୍ରକାର ଆଣିଛି। ଢଳା ଢଳି ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନି। କଳା ଜରିରେ ମାଛ ଆସିଛି ଧଳା ଧଳା ଢାଳ। ଆରେ ବଢ଼ିଆ ମାଛଟା।
ଆଖି ନାହିଁ।
କିଛି ନାହିଁ ତାର, ତୁମେ ତ ଆଖି ଖାଇଥାନ୍ତ ନାଇଁ? ତ ଫ୍ରେଣ୍ଡ ଦେଖନ୍ତୁ, ୱାଓ, ଏଇ ମାଛଟା ଦେଖ ଜବରଦସ୍ତ ଅଛି। ଆଉ ସେଥିରେ ବି ଗୋଟେ ମାଛ ଅଛି ହେଲା। ତ ଦୁଇ ପ୍ରକାର ମାଛ ଅଛି ଆମର, ଦୁଇ ପ୍ରକାର ମାଛ ମୁଁ ଆଣିଛି। ତ ଆଉ ଗୋଟେ ଜିନିଷ, ଏଠି ଯେଉଁ ଖିଆ ପିଆ ଚାଲିଥିଲା, କି ଆଡ଼େ ମୁଁ ଗଲେ କେଉଁଠି ମୁଁ ଦେଖେ। ଏଇଠି ଖାଇଲେ ନା? ମୁଁ ଆଉ କ'ଣ ଖାଇବି, ତୁମେ ଖାଅ। ଏଇଟା ସାନୁ ପାଇଁ ନିଅ, ସାନୁ ନେ।
ଖାଇକି ଆସିଲି।
ହଁ, ତ ଖାଇକି ଆଇଲୁ, ଆଉ ଥରେ ଖାଇଦେ। ଆମେ ତାପରେ ସେଠୁ ଯାଇଥିଲୁ, ଟିକେ ପକୁଡ଼ି ତରକାରୀ ଖାଇଛେ। ମୁଁ କହିନଥାନ୍ତି, ସାନଟା କହିକି ରଖିଦେଲା ହେଲା, ମୁଁ ଭୁଲ ହେଇଛି। ଆକ୍ଚୁଆଲି ମୋତେ ଟିକେ ରାଜା ହଉଛି, ସେଇଥିପାଇଁ ମୋତେ ବାହାର ଖାଇବା ପାଇଁ ମନା କରିଥିଲେ। ମାର୍କେଟକୁ ଗଲା ମାତ୍ର ସେ ଜଳଖିଆ ଦୋକାନ ଗୁଡ଼ାକର ଆଦତ ଖରାପ ହେଲା। ମୋହରି ସାମ୍ନାରେ ପକୁଡ଼ି ଛାଣୁଥିବେ, କଞ୍ଚା ଲଙ୍କା ରଖିଥିବେ, ବରା ଛାଣୁଥିବେ।
ମୁଁ ପଚାରିଲି ବୁଟ ଖାଇଛି, କହିଲା ନା। ଏ ସାନୁ ଧରା।
ଏ ସାନୁଟା ଖୁଚା ହେଲା, ମୁଁ କହିଥିଲି ଘରେ କହିବୁନି ଖାଇଛି ବୋଲି।
ଆଜି ଖାଇନାହିଁ, ସାନ ଆଜି ଖାଇବ କହୁଥିଲା, ଖାଇନି।
ହଁ, ସାଙ୍ଗେ ସାଙ୍ଗେ ସେ ଭଦ୍ରଲୋକ ହେବେ ଆଉ ଏମାନେ ଡାଉଟ୍ କରିକି ଜାଣିପାରିବେନି ନାହିଁ। ସାର୍, ସାନୁଟା ବେକାର କହିକି ସବୁ ବର୍ବାଦ କରିକି ରଖିଦେଲା ହେଲା। ଆଉ ଛାଡ଼, ଯାହା ହେଲା ହେଲା। ଆଉ ଦେଖ ପୁରା ଇଏ ଜବରଦସ୍ତ ଦେଖାଯାଉଛି, କିନ୍ତୁ ଲିବାଲି ଟୋଟାରା ଟରା ଟରା ଭଳିଆ। ତୁମେ ଟିକେ ଖାଇକି କୁହ କେମିତି କ'ଣ ଟେଷ୍ଟ ଅଛି ହେଲା। ରୁହ, ଆଜି ତୁମେ ବି ଖାଇବନି, ମୁଁ ଖୁଆଇଦେବି। ଓକେ, ଦିଅ ମୋତେ, ଦିଅ ଚାମଚଟା ଦିଅ, ନିଅ। କେମିତି କ'ଣ ଅଛି? ଜବରଦସ୍ତ ନା? ଆଉ ଟିକେ ନିଅ, ଆଉ ଟିକେ ନିଅ। ଏଇଟା ଟିକେ ଅଳ୍ପ ଦେଉଛି, କାହିଁକି କହିଲ? ଏଇଟା ତା ପାଇଁ, ସେଟା ତୁମ ପାଇଁ ବେଶୀ, ତମେ ଟିକେ କମ୍। କେମିତି କ'ଣ? ଜବରଦସ୍ତ, ଜବରଦସ୍ତ। ଦେଖିଲ ତ କେମିତି ଜବରଦସ୍ତ ଅଛି। ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ ପୁରା 7:30। ମୋର ଭିଡ଼ିଓ ଏଡ଼ିଟିଂ କାର୍ଯ୍ୟକ୍ରମ ବାକି ଅଛି। ଭିଡ଼ିଓ ଏଡ଼ିଟିଂ କଲେ ଯାଇକି ଅପଲୋଡ଼ କରିବି, ପବ୍ଲିଶ କରିବି। ଡେଲି ଡେଲି ଭିଡ଼ିଓ ଛାଡ଼ିବା ପାଇଁ ଲେଟ୍ ହେଇଯାଉଛି। ଦୁନିଆରେ ଏମିତି ଗୋଟେ ମାତ୍ର ଯିଏକି ୟୁଟ୍ୟୁବର ଅଛି, ସିଏ ହେଉଛି ମୁଁ। ଭିଡ଼ିଓ ଛାଡ଼ୁଛି ରାତି 9:30, 10ଟା, ଧୀରେ ଧୀରେ 10:30ରେ ଭିଡ଼ିଓ ଛାଡ଼ୁଛି ହେଲା। ଦୁନିଆରେ କେହି ଏମିତି ନଥିବ, ସମସ୍ତେ ନିହାତି ଗୋଟେ ଟାଇମିଂ ଧରିକି ସନ୍ଧ୍ୟା ପାଖରୁ ଛାଡ଼ୁଥିବେ, ନହେଲେ ଦିନରେ ଛାଡ଼ୁଥିବେ। କିନ୍ତୁ ମୋର ଆସିବ ପାହାନ୍ତା ରାତିରେ, ଲୋକ ଶୋଇବା ପାଇଁ ଯାଉଥିବେ, ସେତିକିବେଳେ ଭିଡ଼ିଓ ଆସିବ। ଅଲଗା ପ୍ରକାର ମଜା ସିରିୟସଲି। କିନ୍ତୁ ଯାହା ବି ହଉ, ଯେତେବେଳେ ବି ଛାଡ଼େ ନା କାହିଁକି, ଆପଣ ସମସ୍ତଙ୍କର ଭଲ ପାଇବା ସବୁବେଳେ ଅଛି। ରାତି 10:30ର 2ଟାର କିଏ କିଏ ଭିଡ଼ିଓ ଦେଖିକି କମେଣ୍ଟ ଦିଅନ୍ତି, 3ଟାରେ ବି କମେଣ୍ଟ ଦେଇଛନ୍ତି। ମୋତେ ଲାଗୁଛି ଯିଏ ସୁସୁ କରିବା ପାଇଁ ଉଠନ୍ତି, ସେତିକିବେଳେ ଆମ ଭିଡ଼ିଓଟା ଚଲେଇ ଦେଇକି ଟିକେ ଭଲରେ ସୁସୁ କରନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଥିବି, କାହିଁକିନା ଆମ ଭିଡ଼ିଓ ଦେଖି ଲୋକ ଶାନ୍ତିରେ ସୁସୁ କରିପାରୁଛନ୍ତି। ଏ ଚାଲ ଚାଲ, ବେଶୀ କଲବଲ ହେଇକି କିଛି ଲାଭ ନାହିଁ। ଏଇ ଜାଗାରେ ମୁଁ ବର୍ତ୍ତମାନ ମୋର ଲ୍ୟାପଟପ୍ ଫଟୋ ଆଣିକି ସେଟଅପ୍ କରିବି। ସେଟଅପ୍ କଲା ପରେ ମୋର ଭିଡ଼ିଓ ଏଡ଼ିଟିଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଡ଼ିଟିଂ କରିକି ଅପଲୋଡ଼ କରିବି, ବହୁତ କାମ ଅଛି। ଚାଲ ମୁଁ ଷ୍ଟାର୍ଟ କରେ, ଆପଣଙ୍କୁ ଆଗକୁ ଦେଖେଇବି। ଓକେ, ରାତି ଆସିକି 11ଟା ହେଲାଣି। ରୋଷେଇ କରିବା, ଖାଇବା କିଛି ବି ଦେଖେଇ ପାରିଲିନି, କାରଣ ହେଉଛି ଭିଡ଼ିଓ ଏଡ଼ିଟିଂ ସରିଲା ବେଳକୁ ବହୁତ ଲେଟ୍ ହେଇଗଲା। ସେତେବେଳକୁ ରୋଷେଇବାସ ସରିଯାଇଥିଲା। ତାପରେ ଏଡ଼ିଟିଂ କରିସାରିକି ଅପଲୋଡ଼ କରିସାରିଲି, ତାପରେ ଖାଇବା ବଢ଼ାବଢ଼ି ହେଇଥିଲା। ଖିଆପିଆ ଶେଷ କଲି। ଖିଆପିଆ ଶେଷ କରିକି ଟିକେ କଥାବାର୍ତ୍ତା କରୁଥିଲେ, ଟିକେ ରେଷ୍ଟ ନେଇକି ଏବେ ଆସିଲି ପୁଣି ଶୋଇବା ପାଇଁ ହେଲା। ତ ଏ ଭିଡ଼ିଓକୁ ଆଉ ଲମ୍ବା କରିବାନି, ରାତି ହେଇଗଲାଣି, ଆମେ ବର୍ତ୍ତମାନ ଶୋଇବା। ତ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କହିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଶେଷ କରିଦେବା ଏଇଠି ଦେଖୁଛ। ତ ଦେଖା ହେବା ଚାଲନ୍ତୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତେବେ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।